ସାଙ୍ଗମାନେ ଦେଖିପାରୁଥିବେ, ମାଛ ସବୁ କେକ କାଟା ହେଇଛି। ଆଉ ଏଠି ପଙ୍ଗାସ କଣ୍ଟିକା, ଏଠି ସିଲଭର ବାଉଲ, ଆଉ ଏଠି ହେଉଛି ଆମର କାଉଡ଼ି, ଆଉ ଏଠି ହେଉଛି ପଇସା ଖଣି, ଆଉ ସେଠି ପାଲିପତ୍ର ଅଛି। ଦେଖିପାରୁଥିବେ ସବୁ ମାଛ ହେଇଛି। ଏକ ମାଛ ସବୁ କାଟା ହେଇଛି ପନିକିରେ। ଏଟା ହେଉଛି ରୋହି। କେଇଟା ନେବ? ବାଉଲ 120। ଆଉ ଇଏ
100 ଟଙ୍କା ପଡ଼ିବନି ଭାଇ।
ମୋହନ ମାଝି ବସିଛି।
ହଇ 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 ସାଙ୍ଗମାନେ, ଆମର ଦେଖୁଛ ତ ପଙ୍ଗାସ କାଟିକି କେମିତି ରଖା ହେଇଛି, ପୁରା ଥାକ କରିକି।
ପୁରା ଥାକ। କେତେ ସୁନ୍ଦର।
ପୁରା ଖାଇବ ଖାସ ହେଇଛି।
ଏଠି ଭତିଆର ଅଛି, ଏଠି ପନିକି ଅଛି ମୋର।
ଆଜି ହାଟରେ କେହି ନାହିଁ, ଆମେ ଆଜି ଯାହା କହୁଛୁ, ଆଜି ଆମେ ଯାହା କହିବା ଆଜି ଗରାଖ ମାନେ ନବ ଆମ।
ଆଜି ଏକଲା, ଆଜି କେହି ନାହିଁ।
କେହି ନାହିଁ, ଆମେ 10 କିଲୋ କାଟିଦେଲେ।
ଦେଖିତେ ବେପାରୀ କମ ଅଛି।
ଆଉ ଗୋଟେ ଏଠି ଗୋଟେ ବେପାରୀ, ସେଠି ଗୋଟେ ବେପାରୀ, ଆଉ ସେଠି ଗୋଟେ ବସି ଆଉ ନାହିଁ।
ମାୟା ବସି ଯାଇଛି, ମାୟା ଏକା ଦେଖିପାରୁଥିବେ ଲୋକ ହାଟରେ।
ମାୟା ଦେଖ ଦେଖ।
ସାଙ୍ଗମାନେ ଦେଖିପାରୁଥିବେ, ରାତି ହେଇଗଲାନି, ଗାଡ଼ି ଆମ ସେଠି ଠିଆ ହେଇଛି। ଲୋକ କେବେ ଦେଖିପାରୁଥିବେ ପଙ୍ଗାସ ଉପରେ ଲୋକ ଦେଖୁଥିବେ। ଏଇଟା ହଉଛି ହାଟ ଆଇ।
50 ଟଙ୍କା ଦବା।
50 ଟଙ୍କା ଦେ, 300 ଦେ। ଗରାକ ଖାଉ, ଗରାକ ଖାଇନେ ସିନା ଆଇବ। 250 ଟଙ୍କା କାଟା, 250। ସବୁରୁ ମିକ୍ସ କରିକି ଦେ, ମଉସାକୁ ଦେ।
ଦେଖ ଭାଇ।
ହଁ, ଦେଖ ମୋ ଦୋକାନ ଗରାକ କେତେ ହେଇଛି। ଗରାକ ବାଉଲ 120, ଏଇଟା ହଉଛି 140, ଏଇଟା ଛୋଟିଆ 120। ଆଉ ପଙ୍ଗାସ ଗଣ୍ଡିଆ ସରିଗଲାଣି, ଫେର କାଟିଦେବ ମତେ ନା ଭାଇ? ପଙ୍ଗାସ ଗଣ୍ଡିଆ କାଟି କିସ ନେବ? ସକାଳକା ମାଛ ନା ବରବର ଅଛି ନାଇଁ, ଭଲ ଅଛି ପୁରା। କେତେବେଳେ ପିଇ ଦେଖିପାରୁଥିବେ। ପୁରା ହଉଛି ରୋହି, 120 ଟଙ୍କା କିଲୋ। ଘରକ ମାଲ 120।
ବାଉଲଟା।
ଦିଆ ହଉଛି, ଦିଆ ହଉଛି।
ପଇସା ମାଛ
240, 240 କିଲୋ। ପ୍ରବଳ ଗରାକ ହେଇଛି ଏଠି ପାଖକୁ। ଏଟା କେତେ ହେଲା? କିଲୋ 200 ଦେମି, 170 ଟଙ୍କା। କାଟିବି, କାଟିବି ନା କିଛି? ଏଇ ଏତିକ ପଇସା ଏଇ ସାଙ୍ଗମାନେ ଦେଖିପାରୁଥିବେ ଏଇ।
ଆହୁରି ଏଠି ଭରି ଦେଇଛି।
ହଁ, ସେଇ କେଇଠି ରଖିଛୁ? ଚୁପ୍ କି ଭରି ଦେଇଛି ନା।
ମଣିର ଭରି ଦେଇଛି ଭିଡ଼।
ଚାଚା ପାଖରେ ପଇସା ନିଅ, ଚାଚା ପାଖରେ। କେତେ ଲୋକ ଖାଲି ଦେଖିପାରୁଥିବେ। ମାଛ ଗ୍ୟାରେଣ୍ଟି ପୁରା ଏକ କାହା କଥା ଭାବିବ?
ପୁଣି ତିନି ପିସ୍ ନବୁ, ଖାଇବୁ, ମୋ କଥା ଭାବିବୁ।
ଏବେ ସରିଗଲା ନାହିଁ, ଆଉ ଏତିକି ଅଛି।
ଆଉ ଗୋଟେ ବଜା ଭାଇ, ବଜା ଏଟା।
ଆଉ ଗୋଟେ ବଜିବା।
ଏ ଉଡ଼ାକଳକୁ ବଜା, ଏବେ ଆଜି ବଜାଣି ଦିଆହବ। ଦେଖିପାରୁଥିବ ପୁରା କେତେ ବଡ଼ ରୋଡ ରଖ ହେଇଛି ଉଡ଼ାକଳ। ଏବେ ଆଜି କାଟ ଯିବାକୁ ଅଛି ଖତିଆରୁ।
ତା ଖାଇଦେ, କାମୁଡ଼ି ଖାଇଦେ।
କଞ୍ଚା ପରା ନା, ଖାଇବି ନା ଦିଅ କାମୁଡ଼ି।
ଏଇଟା 2-2.5 କିଲୋ ହବ।
ହଁ।
2-2.5 କିଲୋ। ଧୋ ଧୋ ଧୋ, ମୁଁ କାଟିଦବ।
ବଜା ବଜା।
ମୁଁ ସେଇ ଲାଗି ଯାଉନଥିଲି ତୁମ ପାଖକୁ ହେଲା।
ତୁ ଆରେ ଘରକୁ ପଳା।
ଭାଇ, ଏ ମାଛ ନଦୀ କହିଲା ପଳେଇ ଯାଉଛି। ଆଉ ଭାଇ ଏବେ ବଜିବ ଯିବା।
ମୁଁ ଆଜି ବଜାଣି ଦେମି, ଆଜି ଯାହା ହବ ହବ। 250 ଟଙ୍କା।
250। ବାଉଲ 100 ଟଙ୍କା ଲେଖା ନିଅ।
120, 120 ବାଉଲ ଦିଦି, ପୁରା ଗ୍ୟାରେଣ୍ଟି, ହାତ ମାରିକି ନିଅ। କାଳି ପାଞ୍ଚ ପିସ୍ 20, କାଳି ପାଞ୍ଚ ପିସ୍ 20।
ସେଇଟା ପିସ୍ 20।
ଖାଲି 20।
ଖାଲି 20, ଖାଲି 20। ଆଉ ଦେଖିପାରୁଥିବ ସାଙ୍ଗ, ଦେଖିପାରୁଥିବେ କେତେ ଲୋକ, ମାଛ କିନ୍ତୁ ନାହିଁ ମାର୍କେଟରେ, ହାଟରେ।
ବାଉଲ 120।
250 ନେ କାଟା ପଙ୍ଗାସ।
ଏଇ ଦେଖ।
ଏଇ ଏବେ କାଟା ହବ।
ନା, ପିସ୍ 20।
ତାକୁ ଘଣ୍ଟ ଫଣ୍ଟ କରିପାରିବ। ଏଇ କାଟିଦେଲା, ଦେଖିପାରୁଥିବେ।
ରକ୍ତ ବାହାରି ଦେଇଛି। ହଁ, ଶସ୍ତା ଶସ୍ତା ଶସ୍ତା।
କିଲୋ 160 ଆଜ୍ଞା।
ଦେ, 250 ଦେ।
ସାଙ୍ଗମାନେ, ସେତେବେଳେ କେତେ ମାଛ ସରିଗଲା ସବୁ କାଟା। ଦେଖିଥିବ, ସବୁ ପଙ୍ଗାସ କାଟା ସରିଯାଇଛି, ଆଉ ଚାରି ପିସ୍ ପଡ଼ିଛି। ଇଏ ମାଛ କାଟିକି ତା ହାତ କାଟିକି ଦେଖନ୍ତୁ, ମାନେ ଏତେ ଭିଡ଼ ହେଇଥିଲା, ହାତ କାଟିକି ଯାକ ଆମ କାଟିଲାକୁ ମାନେ କୁଳିଲାନି ମାଛ। ଇଏ ଦେଖିପାରୁଥିବ ଚୁର, ଇଏ ଚୁରେ। ଆଉ ସବୁ ମାଲ ସରିଯାଇଛି, ଆଉ ପଇସା ପତ୍ର ବି କାହିଁକି ପଇସା ପତ୍ର କି କାଢ଼ିଲା ଲାଗିଛି କଥା। ଆଉ ଏଥର ପଳେଇବା, ଆଉ ଏତିକି ମାଛ ଅଛି ସାରିଦେଇକି। ଆଉ ଦେଖିପାରୁଥିବ ଆମର ବେପାର ସବୁ ସରିଗଲା, ଆଉ ମାଛ ବି ଆଉ ନାହିଁ। ଆଉ ଏବେ ଆମର ଗୁଛାଗୁଛି ହବ, ଆଉ ଆମେ ଏଥର ଯିବା ଘରକୁ। ଆଜି ବହୁତ ଦିନ ପରେ ଖୁସି ଲାଗୁଛି, ଦୋଡରା ହାଟରେ ଆଜି ଏମିତି ବେପାର ହେଇଛି, ବଢ଼ିଆ ବେପାର। ଆଉ ମାଲ ପୁରା ଖାଲି କରିଦେଇଛେ, ଆଉ ମାଲ ନାହିଁ କମ୍।
ଏଇଟା କି ମାଛ? ଏଇଟା ପଙ୍ଗାସ, କାଟା ପଙ୍ଗାସ।
ଏଟା ହଉଛି ରୋହି ଅଛି।
ରୋହି ପଳିଯିବ।
ପଳିଆ ଝାଳ ଫାଳ ବୁଡ଼ିଗଲାଣି, ଆମର ବେପାର ହେଇଛି ଯାହା।
ହଁ, ସେମାନେ ବେପାର କରୁଛନ୍ତି।
ଯାହା 2000 ହେଇଛି ଆଉ।
ଏ ସେମାନେ ବେପାର କରୁଛନ୍ତି।
ତାଙ୍କର ଅଛି, ଆମର ମାଲ ଶେଷ। ଆମେ ଶସ୍ତା ଦବା ପରା, ଆମେ ଶସ୍ତା ଦବା, ଶସ୍ତାର ଅବସ୍ଥା।
ଖାଇବ ଶସ୍ତା, ଯିବ ନେଙ୍ଗଲେ ବେଙ୍ଗଲେ ହେଇକି ବସ୍ତା।
ବସ୍ତା ଯିବ। ଆମର ସରିଯାଇଛି, ଏଥର ଗୁଛା
ଆଉ ପଇସା ଦେଖିପାରୁଥିବେ, ପଇସା ମାର। ଏ ସେମାନେ ପଇସା ଯାଉ, କେତେ ପଇସା ହେଇ। ଇଏ ହେଉଛି ମୋ ଲକ୍ଷ୍ମୀ ଡିବା, ଏଇଟା ଅଛି ଖଇନେଇ, ଏଇଟା ହେଉଛି ରାଉଳ ଗୁଣ୍ଡି। ଦେଖିବା କଥା ନି, ମୁଁ ଦେଖିଦେଲି। ଆଉ ଗୁଛା ଗୁଛି ସରି ସାରିଲାନି।
ଆଉ
ଦେଖିପାରୁଥିବେ, ଆମେ ବସିଛେ ଝାଳ ଫାଳ।
ଭିଡ଼ିଓ ବେଶୀ ବନିଗଲେ, ଆମେ ଏଥର ଯିବା।
ଘରକୁ ଯିବା।
ରହୁଛେ ସାଙ୍ଗମାନେ, ଜୟ ଜଗନ୍ନାଥ।